ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା, ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ତ ଗାଁରେ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଆଜି ଇଭିନିଂରେ, ଏବେ ତ ଇଭିନିଂ ହେଇଛି, ତ ଏବେ ଆମେ ଏତେ ବି ହେଇନି ଟାଇମ୍, ଇଭିନିଂ ରାତି ହେଇନି, ଏବେ 4ଟା ହେଇଛି I think, 4ଟା 4:30 କି 5ଟା ପାଖାପାଖି। ବର୍ଷା ତ ପକାଉଥିଲା, ଆମେ 4ଟା ବେଳୁ ବାହାରିଥିଲୁ, ବର୍ଷା ପକାଉଥିଲା। ତ ସେଥିପାଇଁ ଏବେ ଆମେ ଯାଉଛୁ ଓଡ଼ଗାଁ, ସେଠି କିଛି ଖାଇବୁ ଆଉ ଠାକୁର ଦର୍ଶନ କରିକି ଯାହା କିଣାକିଣି କରିବାର ଅଛି, ମାନେ କିଣାକିଣି ମାନେ ମକା ଟିକେ ଆମର କିଣିବାର ଅଛି ଘରକୁ ନେବା ପାଇଁ, ତ ମୋ ବାବାଙ୍କର ପସନ୍ଦ ବୋଲି, ତ ସେଥିପାଇଁ ଆମେ ମକା କିଣିବୁ ଆଉ କ'ଣ ଖାଇକି ଠାକୁର ଦର୍ଶନ କରିକି ଯିବୁ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି। କି ବର୍ଷା ଦେଖାଯାଉନି।
ନଦୀଟାକୁ ଭିଡ଼ିଓ କରୁଛୁ ନା କଣ?
Yes. ଚାଟ୍ ଟିକେ ଖାଇବା ଯିବା। ରଘୁନାଥ ମନ୍ଦିରକୁ ପୁଣି ଆଉଥରେ ଆସିଛୁ ଆମେ। ଆରଥର ତ ଆପଣଙ୍କୁ ସବୁ ଦେଖେଇଥିଲି, ଏଥରକ ଏତେ ଦେଖେଇବିନି, କିନ୍ତୁ ଆପଣମାନେ ତ ସମସ୍ତେ ଦେଖିଛନ୍ତି, ତଥାପି ଟିକେ ଦେଖେଇଦେବି ଆଉ। ଚାଲନ୍ତୁ ଯିବା।
ବିଶ୍ୱାମିତ୍ର।
ମୋ ଇଚ୍ଛା। ଏଇଠି ପହଡ଼ି ପଡ଼ିଯାଇଛି ଏବେ, ସନ୍ଧ୍ୟା ଟାଇମ୍ ହେଲେ, ଆଳତି ଟାଇମ୍ ହେଲେ ଖୋଲିବ। ଏଇଟା ସବୁଠୁ ମସ୍ତ ହେଇଛି। ଏଠି କେତେ ସାରା ପାରା ଦେଖିପାରୁଥିବେ, ବହୁତ ସାରା ପାରା ବସିଛନ୍ତି ଏଠି। କ'ଣ ଚଢ଼ନ୍ତୁ? ଓହୋ, ପାହାଡ଼ ଉପରେ ଚଢ଼ନ୍ତୁ ନା। ଏଇଠି ଟିକେ ଗୁପଚୁପ୍ ଖାଇବା, ଗୁପଚୁପ୍ ଖାଇକି ଯିବା ଆଉ। ଆଉ ଗାଁରେ ଏମିତିଆ ପ୍ଲେଟ୍ ସିଷ୍ଟମ୍ ବି ଅଛି ଗୁପଚୁପ୍ ଖାଇବାରେ। ତ ଏବେ ବନା ହେଉଛି ଏଠି, ଖାଇବା ଆଉ। ଆଉ ହାତ ବି ୟୁଜ୍ କରୁନାହାନ୍ତି, ତାଙ୍କର ରଖିଛନ୍ତି କରିକି ଦେବା ପାଇଁ। ଏବେ ଦେବେ, ଆମେ ଖାଇବା। ଏଇଟା ଆଉ ଗୋଟେ ମନ୍ଦିର, ଶ୍ରୀ ରାମ ମନ୍ଦିର। ଏବେ ଆଳତି ଚାଲିଛି, ତ ଟିକେ ଦର୍ଶନ କରିକି ଯିବା ଆଉ। ବାଟରେ ଯାଉଥିଲୁ ତ ଦେଖିଲୁ, ଟିକେ ଦର୍ଶନ କରିକି ଯିବା ଆଉ। ଆଳତି ଚାଲିଛି।
ଟିକେ ନେବା ମକା।
ବଡ଼ ବାଗା ଛୋଟ ହେଇଗଲା ତ କାଲି ସାଙ୍ଗେ ସାଙ୍ଗେ ଭଙ୍ଗା ହେଇଯିବ।
ଆମେ ବୁଲିକି ଏପଟେ ଗଲୁ, କଣ ଦେଖିଲୁନି।
ସବୁ ଏଇ ସାଇଜ।
ସେଗୁଡ଼ାକରେ ଛୋଟ ଅଛି।
ହେଲା। ସବୁ ମଞ୍ଜି କୋଉଟା ଫେଲ ନାହିଁ।
ମକା ନେଇଗଲୁ, ଯିବା ଏବେ ଘରକୁ ଆଉ। ମକା ନେଇକି ଚାଲିଲୁ, ଗାଡ଼ିରେ ବସିକି ଏବେ ଯିବୁ ପୁଣି ଘରକୁ ଆଉ। ଦୋକାନ ପହଞ୍ଚିଗଲୁ, ଏଠି ସବୁ ବସିଛନ୍ତି। ଏବେ ଓମ୍ ଶାନ୍ତି ହବ ଏବେ। କାମ ଚଲେଇଛୁ, କାମ ଚଲେଇଛୁ ଆଉ ନା ଡ୍ୟୁଟି ଆଉ। କ୍ଲାସ୍ ଷ୍ଟାର୍ଟ, ମୁରଲୀ ପଢ଼ା ଷ୍ଟାର୍ଟ ହେଲା।
18/12/91। ଯଦି ତମର ଅନେଷ୍ଟି ଅର୍ଥାତ ସତ୍ୟତା ଗୁଣର ପ୍ରୟୋଗ କରିବା ହିଁ ତପସ୍ୟା। କୁମାରୀମାନଙ୍କ ଭିତରେ ତପସ୍ୟାର ବିଶେଷ ଲକ୍ଷଣ ଗୁଡ଼ିକ ଦେଖ। ତପସ୍ୱୀ ଅର୍ଥାତ ବିଶେଷତା ଗୁଡ଼ିକୁ ପୂର୍ବରୁ ମଧ୍ୟ ଶୁଣାଇଛି ଏବଂ ଆଜି ଆହୁରି ବିଶେଷତା ଶୁଣାଉଛି। ତପସ୍ୱୀ ଆତ୍ମା ଅର୍ଥାତ ସବୁ ସମୟରେ ଦୃଷ୍ଟିରେ ମଧ୍ୟ ବାବା ସୃଷ୍ଟି ରଚନା କରିଛନ୍ତି, ଦୃଷ୍ଟିରେ ଆମେ ଏବଂ ବାବାଙ୍କ ଦୃଷ୍ଟିରେ ମଧ୍ୟ ଆମେ ନିଜର ସଖୀ ପକ୍ଷୀ ତୁ ଶାନ୍ତି ଧାମ, ଉଡ଼ି ଯା ଉଡ଼ି ଯା ଆତ୍ମା ପକ୍ଷୀ ତୁ ଶାନ୍ତି ଧାମ। ପୁରୁଣା ସଂସାରେ ଆଉ ନ ଲଗା ମନ, ଉଡ଼ି ଯା ଉଡ଼ି ଯା ଆତ୍ମା ପକ୍ଷୀ ତୁ ଶାନ୍ତି ଧାମ। ମାଟି ଘଟ ପଞ୍ଜୁରୀକୁ ଦିଏ ଛାଡ଼ି, ଧୀରେ ଧୀରେ ବ୍ରହ୍ମ ଲୋକେ ଯାରେ ଉଡ଼ି। ମାଟି ଘଟ ପଞ୍ଜୁରୀକୁ ଦିଏ ଛାଡ଼ି, ଧୀରେ ଧୀରେ ବ୍ରହ୍ମ ଲୋକେ ଯାରେ ଉଡ଼ି। ସୂର୍ଯ୍ୟ ଚନ୍ଦ୍ର ତାରା ଠାରୁ ବହୁତ ଦୂର, ଆହା କି ମନୋହର ସେ ମିଠା ଘର। ସୂର୍ଯ୍ୟ ଚନ୍ଦ୍ର ତାରା ଠାରୁ ବହୁତ ଦୂର, ଆହା କି ମନୋହର ସେ ମିଠା ଘର। ସେହି ଚନ୍ଦ୍ର ସେହି ସୂର୍ଯ୍ୟ, ସେହି ଚନ୍ଦ୍ର ସେହି ସୂର୍ଯ୍ୟ ଠାକୁର, ଉଡ଼ି ଯାଉ ଉଡ଼ି ଯା ଆତ୍ମା ପକ୍ଷୀ ତୁ ଶାନ୍ତି ଧାମ। ଯିବୁ ହୃଦୟ ଖୋଲି ତୁ ସବୁ କଥା କହିବୁ, ଶାନ୍ତିଧାମୀ ବାବା ପାଖେ ପହଞ୍ଚି ଯିବୁ। ହୃଦୟ ଖୋଲି ତୁ ସବୁ କଥା କହିବୁ।
ଓମ୍ ଶାନ୍ତି।
ସତ୍ୟଯୁଗ ଆତ୍ମିକ ଗାଡ଼ି, ସତ୍ୟଯୁଗ ଆତ୍ମିକ ଗାଡ଼ି, ଛନ୍ତି ପରମାତ୍ମା ବ୍ରହ୍ମାକୁ ଗଢ଼ି। ସତ୍ୟଯୁଗ ଆତ୍ମିକ ଗାଡ଼ି, କଳିଯୁଗେ ଭାଇ ଶରୀର ଧରିଛୁ, କଳିଯୁଗେ ଭାଇ ଶରୀର ଧରିଛୁ, ପାଞ୍ଚ ବିକାରରେ ରହିଛୁ ବୁଡ଼ି। ସତ୍ୟଯୁଗ ଆତ୍ମିକ ଗାଡ଼ି।
ଆଉ ସଙ୍ଗମ ଯୁଗରେ ପବିତ୍ର ହୋଇଲେ, ସଙ୍ଗମ ଯୁଗରେ ପବିତ୍ର ହୋଇଲେ, ଶାନ୍ତିଧାମେ ଦିନେ ଯିବୁ ତୁ ମାଡ଼ି। ସତ୍ୟ ଯୁଗ ଆତ୍ମିକ ଗାଡ଼ି ଛନ୍ତି ପରମାତ୍ମା ବ୍ରହ୍ମାଙ୍କୁ ଗଢ଼ି। ସତ୍ୟ ଯୁଗ ଆତ୍ମିକ ଗାଡ଼ି। ସତ୍ୟ ତ୍ରେତୟାରେ ଦେବତା ହୋଇବୁ, 21 ପିଢ଼ି ଥିବୁ ତୁ ମାଡ଼ି। ସତ୍ୟ ଯୁଗ ଆତ୍ମିକ ଗାଡ଼ି ଛନ୍ତି ପରମାତ୍ମା ବ୍ରହ୍ମାଙ୍କୁ ଗଢ଼ି। ସତ୍ୟ ଯୁଗ ଆତ୍ମିକ ଗାଡ଼ି। ଆଉ ଦି ଯୁଗ ରହିଲା। ଆଉ ଦ୍ୱାପର କଳିରେ ରାବଣ ସାଥିରେ, ଦ୍ୱାପର କଳିରେ ରାବଣ ସାଥିରେ ହେଉଅଛୁ କେତେ ବାଡ଼ିଆ ବାଡ଼ି। ସତ୍ୟ ଯୁଗ ଆତ୍ମିକ ଗାଡ଼ି ଛନ୍ତି ପରମାତ୍ମା ବ୍ରହ୍ମାଙ୍କୁ ଗଢ଼ି। ସତ୍ୟ ଯୁଗ ଆତ୍ମିକ ଗାଡ଼ି। ଓମ୍ ଶାନ୍ତି।
ଓମ୍ ଶାନ୍ତି। ଶେଷ ସମୟ।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ତ ଘରେ ପହଞ୍ଚି ଯାଇଛି ଆଉ ଫ୍ରେଶ୍ ମଧ୍ୟ ହେଇଯାଇଛି। ମୋତେ ବହୁତ ଜୋରରେ ନିଦ ଲାଗିଲାଣି, ସେଥିପାଇଁ ମୁହଁଟା ଏମିତି ଦେଖାଯାଉଛି। ଆଉ ମୁଁ ତ ଆପଣଙ୍କୁ ସବୁ ଭିଡ଼ିଓରେ ଦେଖେଇଛି, ମାନେ ଆମେ ମନ୍ଦିର ଗଲୁ, କେଉଁ କେଉଁ ମନ୍ଦିର ଗଲୁ ଆଉ କେମିତି କ'ଣ ଆଳତି ହେଉଥିଲା, କ'ଣ ହେଉଥିଲା, ସବୁ ତ ଆପଣଙ୍କ ପାଖରେ ସେୟାର କରିଛି। ଆଉ କ'ଣ ଖାଇଲୁ ତ ଆପଣଙ୍କୁ ବି ଦେଖେଇଛି, ଆଉ କ'ଣ କିଣିଲୁ ସେଟା ବି ତ ଦେଖେଇଛି। ଆପଣଙ୍କୁ ସବୁ ଭିଡ଼ିଓରେ ମୁଁ ସେୟାର କରିଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଏତିକି ମୋର ଜଗନ୍ନାଥ ପାଖରେ ପ୍ରାର୍ଥନା, ଆପଣ ସମସ୍ତେ ଭଲରେ ଥାଆନ୍ତୁ ଆଉ ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ସପୋର୍ଟ ମଧ୍ୟ ଦିଅନ୍ତୁ ମୋତେ। ଆପଣ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ ଦେଲେ ମୁଁ ଆଗକୁ ଆଗକୁ ବଢ଼ିବି। ତ ସେଥିପାଇଁ ମୋର ଏତିକି ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ଆଉ କୃପା। ଆଉ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, like, comment, share and subscribe କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୋର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ପଳେଇବ। ଆଉ ଜଲ୍ଦି ଜଲ୍ଦି ପଳେଇଲେ ମୁଁ ଯେଉଁ ଟାଇମ୍ରେ ଭିଡ଼ିଓ ପଠେଇବି, ଆପଣମାନେ ସମସ୍ତେ ସେଇ ଟାଇମ୍ରେ ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖିପାରିବେ। ଓକେ, ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।